ନମସ୍କାର, ଶିବ ଯୋଜନା ସ୍ୱାଗତ। ଦେଖନ୍ତୁ, ଆମର ବର୍ତ୍ତମାନ ସକାଳ ହେଲା, ଜଲ୍ଦି ଆମର ବଇଛନ୍ତି ବାହାରେ। ଆଜି ଆମର ପାର୍ଟି ଅଛି, ଛୋଟିଆ ମୋଟିଆ ପାର୍ଟି। ଆପଣଙ୍କୁ ଦେଖିବି କେମିତି କ'ଣ ଚାଲିଛି, କ'ଣ ବନା ଚାଲିଛି, କ'ଣ ହେଉଛି। ଚାଲନ୍ତୁ, ଏବେ ଆମେ ଯିବା ବର୍ତ୍ତମାନ ପାର୍ଟିର ଜିନିଷପତ୍ର ଆଣିବା ପାଇଁ। ବର୍ତ୍ତମାନ ପାର୍ଟିର ଛୋଟିଆ ମୋଟିଆ ପାର୍ଟି ପାଇଁ ଜିନିଷ ଆଣିବା ପାଇଁ ଭାଇ ଆଉ ମୁଁ ଚାଲିଛେ। ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବା। ଆଉ ଆଣି ସାରିଲା ପରେ ଆପଣଙ୍କୁ ସବୁ ଦେଖାଉଛି କ'ଣ କ'ଣ ଚାଲିଲା, କ'ଣ କ'ଣ ହେଲା। ଗୋଟିଆ ଗୋଟିଆ ପିଆଜ ବାଛିକି ନେବା ଆଉ ନାଇଁ।
କିଲେ ନେବ ନା 2 କିଲୋ?
2 କିଲୋ।
2 କିଲୋ ହେଲେ ମାସେ ପଳେଇବ।
ମାସେ ପଡ଼ିବ, ଆରାମସେ ମାସେ ପଡ଼ିବ। ଆଉ ଆସିଦେବନି 2 ମାସ ପୁରା ଇଏ ଲାଗିଛି ବୁରା। ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ହେବ।
ଆଜି ଫ୍ରେଶ୍ ଅନିଅନ୍ ଲାଗୁଛି।
ଆଉ ଦେଖୁଛନ୍ତି, ନେଉଛି ପିଆଜ ମୁଁ। ଆଉ ଦେଖିବା ପରେ କ'ଣ ନେବା, ପରେ ମୁଁ ଦେଖାଯିବ।
ଭେଣ୍ଡିଟା ନିଅ।
ଭେଣ୍ଡି ଦେଖ, ଭେଣ୍ଡି ନେଇ।
ତ ଏଇ ଭାଇଙ୍କର ପରିବା କିଣା ସରିଲା। ଏବେ କ'ଣ ଆଣିଛନ୍ତି ଦେଖିବା ପନିପରିବା। କ'ଣ ଆଣିଛ?
ବ୍ୟାଗ ଆଣିଛି।
ଦେଖନ୍ତୁ, ଭାଇ ଫୁଲକୋବି ଆଣିଛନ୍ତି, ଟମାଟୋ ଆଉ କ'ଣ?
ବହୁତ ତଳେ ଜିନିଷ ଅଛି।
ଆଉ ବହୁତ ଭିତରେ ଅଛି ଆଳୁ, ପିଆଜ, ଟମାଟୋ, କ'ଣ କ'ଣ ସବୁ ଅଛି।
ଗଲେ ଦେଖିବା ଆଉ।
ବହୁତ ବ୍ୟସ୍ତ ରହୁଛନ୍ତି ଭାଇ ଏବେ ପନିପରିବା କିଣିବା ପାଇଁ। ଏ କେତେ, ଗୋଟେ ମାସ ନା?
2 ହପ୍ତା।
2 ହପ୍ତା, 2 ସପ୍ତାହ ଯିବ ଭାଇଙ୍କର ପନିପରିବା କିଣା। ଚାଲନ୍ତୁ, ଆଗକୁ କ'ଣ ହେବ ଆମେ ଦେଖାଉଛୁ। କିଣିବା ପାଇଁ ଚାଲିଲେ। ଦେଖନ୍ତୁ, ଚିକେନ୍ ସେଣ୍ଟର ଆଣିବାରେ ବ୍ୟସ୍ତ ଅଛନ୍ତି। ଚିକେନ୍ ଏବେ ଦେବେ ଭାଇଙ୍କର। ଏବେ ଚିକେନ୍ ବି ଆଣିବା ସରିଲା। କେତେ କିଲୋ ଚିକେନ୍ ଆଣିଲ?
ଆସିଗଲାଣି ବା ତ ଗାଁ ଯାଇକି ଆସିବ।
2 କିଲୋ ଚିକେନ୍ ଏବେ ଆସିଯାଇଛି ଛୋଟ ପାର୍ଟି ପାଇଁ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି।
ସୁନ୍ଦର ଚିକେନ କାଟା ଚାଲିଛି। ଚାଲିଛି ବର୍ତ୍ତମାନ ଚିକେନ କାଟାକୁଟି। ଆମର ବର୍ତ୍ତମାନ କରିବା ଚିକେନ ଖେଳ, ମାନେ ଝୋଳ।
ଦିଦି ତାଙ୍କୁ ହେଲ୍ପ କରୁଛନ୍ତି। ଆମ ସାର୍ କାଟିବାରେ ପୁରା ବହୁତ ବ୍ୟସ୍ତ, ଯେମିତି ବାହାଘର ଫାହାଘର ଗୋଟେ ଭୋଜି ଫୋଜି ଖୁଇବେ। ଆଜି ହେବ ଚିକେନ ପାର୍ଟି।
ଚିକେନ ଝୋଳ, ଚିକେନ ଝୋଳ କରିବା ଆମେ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ମାଂସ ଭାତ। ଭାତ ହେଇନି, ଭାତ ହବ।
ଚିକେନ କଷା ଚାଲିଛି, ପିଆଜ କଷା
ଚାଲିଛି। ଶିବୁ ଭାଇ ଆମର ପିଆଜ ନାଡୁଛନ୍ତି।
ପିଆଜ ଚାଲିଛି, ପିଆଜ ନାଡ଼ା। ଆମର ମୁଢି ସାଙ୍ଗରେ ଖାଇବା।
ଆମ ପେଟ ବଢି ହଉଛି ନା।
ଆମର ମୁଢି ମାଂସ ଆଜି। ଆଜି ମୁଢି ମାଂସ ମୁଢି ନା, ମୁଢି ମାଂସ ଭଲ ଲାଗେ ନା ମୋ ହିସାବରେ।
ମୋ ରୁଟି ଖାଇବି।
ରୁଟି କରିବେ।
ଦେଖନ୍ତୁ, ରୁଟି ପାଇଁ ମାରପିଟ, ସ୍ୱାମୀ ସ୍ତ୍ରୀ ରୁଟି ବନେଇବା ପାଇଁ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିସାରିଛୁ। ଏଠି ଫିଷ୍ଟ ହେଉଛି, ତ ସ୍ପେଶାଲ ଫିଷ୍ଟ ନିମନ୍ତ୍ରଣ ହେଇଛି। ତ ଇଏ ଦେଖନ୍ତୁ, ଇଏ ଆମ ସ୍ତ୍ରୀ।
ଆମେ
ଟିକେ ଏପଟକୁ ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଠି ମୁଁ ବଇଛି।
ହଁ, ମୁହଁ ଢାଙ୍କି ଦେଇକି ନାଜ ଲାଗୁଛି ସେ ପାଇଁ ମୁହଁ।
ଏ ଭାଇକି ଫୋନ କର ତ, ତୁ ଡ୍ୟୁଟି ଛାଡ଼ି ପଳେଇ ଆସିଲୁ।
କିଏ ଆଉ ଦେଖୁଛି?
ଆଜି ମଜା ହୁଅନ୍ତା।
ସେ ଆଇବେ ନା ଆଉ କେତେ?
ନା, ଫୋନ ହିରୋଇନ ଭିଡ଼ିଓ ସରିଲା, ଭିଡ଼ିଓ ବାସ୍ ବୁଝନି ନା।
ମତେ ଆଜି କିଣି ନେଇଲ କି?
ହଁ ବେ, ତୁ ଯାଇନ ଆଜି ବୋଲତେ।
ଦେଖନ୍ତୁ, ଏବେ ଆମର ଚିକେନ ରେଡି ହେଇସାରିଲାନି। ତ ଆମ ପୂଜାରୀ ବାବୁକୁ ଦେଖନ୍ତୁ, ବହୁତ ଇଭିନିଂରୁ ପୁରା ଟେନସନରେ ରହିକି ଏବେ ବନେଇବା ଲାଷ୍ଟ ହେଲା ବୋଧେ। ଲାଷ୍ଟ ହେଇଛି ତ?
ହଁ, ଲାଷ୍ଟ ବା।
ହଁ, ଇଏ ଦେଖନ୍ତୁ ଏବେ।
ଗ୍ରେଭି ହେଇଛି ଆମର, ଦେଖନ୍ତୁ ପୁରା କେତେ ମଣ୍ଡିଆ ଗ୍ରେଭି।
ପୁରା ହଁ, ବହୁତ ସୁନ୍ଦର ହେଇଛି ଦେଖ।
ସମସ୍ତଙ୍କର ଛୁଟି ଥିଲା, ତେଣୁ ସମସ୍ତେ ଡିସାଇଡ୍ କଲେ କି ଆଜି ଆମର ଟିକେ ଚିକେନ ବନେଇବା। ତ ଆଜି ବନା ହେଇଗଲା। ଏବେ ଦେଖନ୍ତୁ, ମାଟି ଚୁଲାରେ ଆମେ ବନେଇଛେ।
ଦେଖନ୍ତୁ, ଓହ୍ଲେଇ ଦେଲେ ଆମେ ବର୍ତ୍ତମାନ ଚିକେନ କରି।
ଚିକେନ କରି ହେଇଗଲା।
ହଉ ଯାଉ।
ତ ଏବେ ମସଲା ଟିକେ ଦିଆଯାଉଛି। ଦେଖ, ସ୍ପେଶାଲ ମସଲା। ଏ ଦେଖ।
ହାତ ତିଆରି ମସଲା।
ହାତ ତିଆରି ମସଲା।
ହାତରେ ନା କେମିତି କରାହବ?
ଏଇଟା କମ୍ପାନୀ ତିଆରି ମସଲା।
କମ୍ପାନୀ ତିଆରି ମସଲା।
ହଁ।
ଉଡ଼ିଆ କିସ କରିଦେଲେ?
ଏଇଟା ତମ ପାଖକୁ ଯିବ।
ନିଅ।
ସ୍ପେଶାଲ ଚିକେନ ମସଲା ଢାଳା ସରିଛି, ଗରମ ମସଲା ଗୁଣ୍ଡ। ତ ଦେଖନ୍ତୁ, ଚୁଲି ପୁରା ଫୁଲ।
ମତେ ଭଲ ଲାଗେ।
ନିଆଁ ତାପ ବାହାରୁଛି।
ତାପଟା ଦେଖନ୍ତୁ।
ହାଇ।
ତନ୍ଦୁରୀ ଚିକେନ ବି ହେଇଯିବ ଏଇ ଚୁଲାରେ।
ଖାଇବି।
କିନ୍ତୁ ସବୁ ବାଡ଼ା ବୁଡ଼ିରେ ବ୍ୟସ୍ତ ଅଛି। ତ ସମସ୍ତଙ୍କ ପାଇଁ ବାଡ଼ା ବୁଡ଼ି ଚାଲିଛି। ଏବେ ଦେଖନ୍ତୁ, ଯିଏ ଯାହା ବେଲା ବାଟି ସବୁ ନେଇ ଆସିଛନ୍ତି।
ଅଛି ଆଳୁ ଅଛି।
ସବୁ ବଢ଼ା ବୁଢ଼ି ଚାଲିଛି। ବଢ଼ା ବାଲା ବି ବସିଛନ୍ତି। ସ୍ପେଶାଲ ବାଢ଼ିବାରେ ଆସିଛନ୍ତି, ଦେଖ, ଦୁଇ ଜଣ।
ମତେ ଟିକେ ଚିକେନ କଲିଜା ଦବ।
ହଁ, ଇଏ ଭାଇଙ୍କୁ ଟିକେ କଲିଜା ଦରକାର, ଦେଖ।
ମୁଁ ଏତେ ବାଛି ପାରିବିନି, ଯାହା ଭାବୁ ଯାହା ଯିବ।
ଖାଇଲା ମାନେ ତା ସ୍ୱାମୀ ତାକୁ।
ଏବେ ବଢ଼ା ବଢ଼ିରେ ପୁରା ବ୍ୟସ୍ତ ସମସ୍ତେ, ଦେଖନ୍ତୁ।
ଅଛି ଅଛି, ଆହୁରି ଅଛି।